ଇସ୍ରାଏଲ ସହ ବିବାଦ ଭିତରେ ହିଜବୁଲ୍ଲା ଘୋଷଣା କରିଛି ନୂଆ ମୁଖ୍ୟଙ୍କ ନାଁ। ନଇମ୍ କାସିମ ହେଲା ହିଜବୁଲ୍ଲାର ନୂଆ ମୁଖିଆ। ନିକଟରେ ହାସନ ନସରୁଲ୍ଲାକୁ ହତ୍ୟା କରିଥିଲା ଆଇଡିଏଫ୍। ଆଉ ଏହାପରେ କାସିମକୁ ଡେପୁଟି ଚିଫ୍ ଭାବରେ ଘୋଷଣା କରାଯାଇଥିଲା। ତେବେ ସ୍ଥିତିକୁ ଦେଖିକି କାସିମ ଉପରେ ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛି ହିଜବୁଲ୍ଲା। ଏବେ ଜାଣିବା କି କିଏ ଏହି ନଇମ୍ କାସିମ। ତେବେ ଯାହା ସୂଚନା ରହିଛି, ଦକ୍ଷିଣ ଲେବାନନରେ କାସିମର ଜନ୍ମ ହୋଇଥିଲା। ତେବେ ନୂଆ ମୁଖିଆଙ୍କ ସମ୍ପର୍କରେ ଯାହା ସୂଚନା ଆସିଛି ବର୍ତ୍ତମାନ ସମୟରେ, ହିଜବୁଲ୍ଲାର ଇଏ ହେଉଛନ୍ତି ନୂଆ ମୁଖିଆ କାସିମ। ତେବେ ସଂଗଠନର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ବର୍ତ୍ତମାନ ସମୟରେ ଦିଆଯାଇଛି। ତେବେ ଇସ୍ରାଏଲ ସହ ବିବାଦ ଭିତରେ ବର୍ତ୍ତମାନ ହିଜବୁଲ୍ଲା ନୂଆ ମୁଖିଆଙ୍କ ନାଁ ଘୋଷଣା କରିଛି। ନଇମ୍ କାସିମ ହିଜବୁଲ୍ଲାର ନୂଆ ମୁଖ୍ୟ ହୋଇଛନ୍ତି। ହାସନ ନସରୁଲ୍ଲାର ମୃତ୍ୟୁ ପରେ କାସିମକୁ ଏ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି।